Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2021 ପାଇଁ କିଛି most important Odia grammar and pedagogy question ଉପରେ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି 25 selected grammar and pedagogy question। ତ ଆପଣମାନେ ଆଉଟ୍ ଅଫ୍ 25 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇ ପାରିବେ। ତ ଦେଖିନେବା କୋଶ୍ଚିନ୍ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଆଭିଧାନିକ ନିୟମରେ ସଜାଇ ରଖିଲେ କେଉଁ ଶବ୍ଦଟି ପ୍ରଥମେ ରହିବ? ସେ କ'ଣ କହିଛି ନା, ଆଭିଧାନିକ ମାନେ ଆମର ଯେଉଁ ଡିକ୍ସନାରୀ ଅର୍ଡ଼ରରେ ଆମେ ଯଦି ସଜେଇ ରଖିବା ତ କେଉଁ ଶବ୍ଦଟା ପ୍ରଥମେ ଆସିବ ସେ ପଚାରିଛି। ତ ଆପଣମାନେ ଜାଣିଛନ୍ତି, ଡିକ୍ସନାରୀ ଅର୍ଡ଼ରରେ ପ୍ରଥମେ ଆଲଫାବେଟ୍ ହିସାବରେ ଆସୁଛି, ଏ ଆସିବ, ତାପରେ ବି ଆସିବ, ତାପରେ ସି ଆସିବ। ସେଇଭଳି ଓଡ଼ିଆରେ ମଧ୍ୟ ଆମର ଯେଉଁ ଅ ଠୁ ଯେଉଁ ଆରମ୍ଭ କରିକି ୟ ଲ ଯାଏଁ ପର୍ଯ୍ୟନ୍ତ ଆପଣମାନଙ୍କର ରହିବ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଚାରିଟା ମଧ୍ୟରେ ଏଇଠି ଆପଣମାନଙ୍କର ପ୍ର ଅଛି, ଏଇଠି ପ୍ର ଅଛି। ତ ଏଇଟା ର ଫଳା ଅଛି। ତ ଏ ଦୁଇଟା ଆମର ପ୍ରଥମେ ଆସିବନି, ଏ ଦୁଇଟା ଆମେ କାଟିବା। ତ ଦେଖନ୍ତୁ, ଏଇଠି ଆପଣ ଏ ଦୁଇଟା ଭିତରେ ଆପଣ ଟିକେ କନଫ୍ୟୁଜ୍ ହେବେ। ତ ଏଇଠି ପରେ ଆକାର ଅଛି, ତ ଏଇଠି ବି ପରେ ଆକାର ଅଛି। ତ ଏଇଟା ପ୍ରଥମ ଶବ୍ଦ ସେମ୍ ଅଛି। ତାପରେ ଦେଖନ୍ତୁ, ଏଇଠି ଣ, ଏଇଠି ଣ ଆସୁଛି, ଏଇଠି ସେକେଣ୍ଡରେ ଣ ଆସୁଛି, ଏଇଠି କ'ଣ ଅଛି? ହ ଆସୁଛି। ତ ଣ ପ୍ରଥମେ ଆସୁଛି, ତାପରେ ହ ଆସୁଛି। ତ ପ୍ରଥମେ ପାଣ୍ଡିତ୍ୟ ରହିବ, ତାପରେ ପାହୁଣ୍ଡ, ତାପରେ ପ୍ର। ଏଇଠି ଦୁଇଟା ପ୍ର ଅଛି, ଏଇଠି ଗ ଅଛି, ଆଗେ ଦୁଇଟା ଗ ଆସୁଛି, ତାପରେ ଚ ଆସୁଛି। ତ ଏଇଟା ତାପରେ ଏଇଟା 3 ନମ୍ବର ରହିବ, ଏଇଟା 4 ନମ୍ବର ରହିବ। ପାଣ୍ଡିତ୍ୟ, ପାହୁଣ୍ଡ, ପ୍ରଗାଢ଼, ପ୍ରାଚୀନ। ତ ଏଇଠି ଆପଣଙ୍କର ପ୍ରଥମେ କେଉଁଟା ରହିବ ନା, ପ୍ରଥମେ ରହିବ ଅପସନ୍ ନମ୍ବର ବି, ପାଣ୍ଡିତ୍ୟ। ନେକ୍ସଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କେଉଁଟି ସରଳ ବାକ୍ୟ ସେ ପଚାରିଛି। ତ ସରଳ ବାକ୍ୟ ଚାରିଟା ଅପସନ୍ ରହିଛି। ଭାରତର ରାଷ୍ଟ୍ରପତି ଗତ ସାଧାରଣତନ୍ତ୍ର ଦିବସରେ ବିଭିନ୍ନ ବର୍ଗର ପିଲାଙ୍କୁ ସାହସିକତା ପାଇଁ ବା ନିମନ୍ତେ ନୂଆଦିଲ୍ଲୀରେ ସମ୍ମାନିତ କରିଥିଲେ। ନେକ୍ସଟ ରହିଛି, ଗତ ସାଧାରଣତନ୍ତ୍ର ଦିବସରେ ଆମେରିକାର ରାଷ୍ଟ୍ରପତି ଭାରତ ଆସିଥିଲେ ଓ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତ ଏଇଠି ଦେଖନ୍ତୁ, ମୁଁ କିଛି କହି ରଖୁଛି। ଆଉ କ'ଣ ରହିଛି ନା, ଯେଉଁମାନେ ପୁରସ୍କାର ପାଇନଥିଲେ ସେମାନେ ବହୁ ମନ ଦୁଃଖରେ ଥିଲେ। ଆଉ ସାହସିକତା ନିମନ୍ତେ ଭାରତ ସରକାରଙ୍କ ତରଫରୁ ପୁରସ୍କାର ଦିଆଯାଏ ଓ ସାହସୀମାନେ ଦେଶର ଗର୍ବ ହିଁ ଅଟନ୍ତି। ତ ଏଇଠି ଆପଣ ସରଳ ବାକ୍ୟ କେଉଁଟା? ତ ସରଳ ବାକ୍ୟ କ'ଣ ହେବ ନା, ଯେଉଁଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ସେଇଟା ହେଉଛି ସରଳ ବାକ୍ୟ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଏଇଠି ଓ ଲାଗିଛି, ତ ଏଇଟା ଓ ଲାଗିଛି, ଏଇଠି ମଧ୍ୟ ଓ ଲାଗିଛି, ମାନେ ଏ ଦୁଇଟା ଯୌଗିକ ବାକ୍ୟ ହେଇଗଲା। ଆପଣମାନଙ୍କର ଦୁଇଟା ସମାପିକା କ୍ରିୟା ରହିଛି, ଆସିଥିଲେ ଗୋଟେ ରହିଲା, ଯୋଗ ଦେଇଥିଲେ ଗୋଟେ ରହିଲା। ଏଥିରେ ଆପଣମାନଙ୍କର ଦିଆଯାଏ ଗୋଟେ ରହିଲା, ଅଟନ୍ତି ରହିଲା। ତ ଏ ଦୁଇଟା ଆପଣମାନଙ୍କର ଦୁଇଟା ଲେଖେ ସମାପିକା କ୍ରିୟା ରହିଛି, ସେଇଟା ଆପଣଙ୍କର ଯୌଗିକ ବାକ୍ୟ ହେଇଗଲା। ତାପରେ ଦେଖନ୍ତୁ, ତାପରେ ରହିଛି ଏଇଟା ସିଟା ରହିଛି। ଏଇଠି ମୁଁ ଆପଣମାନଙ୍କୁ କହି ରଖିଛି, ଯେଉଁ ଲାଗିଥିବ, ଯେଉଁ, ତେଉଁ, ଯେମାନେ, ସେମାନେ ଏଇଠି ଲାଗିଛି ମାନେ ସେଇଟା ଆପଣମାନଙ୍କର କ'ଣ ହେବ ନା ଜଟିଳ ବାକ୍ୟ ହେଇଯିବ। ତ ଅପସନ୍ ନମ୍ବର ସିଟା ହେଉଛି ଆପଣମାନଙ୍କର ଜଟିଳ ବାକ୍ୟ, କାହିଁକି ନା ଯେଉଁମାନେ ପୁରସ୍କାର ପାଇନଥିଲେ ସେମାନେ ବହୁ ମନ ଦୁଃଖରେ ଥିଲେ। ତ ଏଇଠି କ'ଣ କହିଛି ନା, ଗୋଟିଏ ଅପ୍ରଧାନ ବାକ୍ୟ ରହିଛି ଆଉ ପ୍ରଧାନ ବାକ୍ୟ ଉପରେ ଅପ୍ରଧାନ ବାକ୍ୟଟା ଡିପେଣ୍ଡ କରୁଛି, ସବୁବେଳେ ନିର୍ଭରଶୀଳ ରହୁଛି। ତାହେଲେ ତାର ମିନିଂଟା ଆମେ ବୁଝିପାରିବା। ତ ଏଇଠି ଯେଉଁ ଆଉ ଯେମାନେ, ସେମାନେ ଏସବୁ ଲାଗିଛି ମାନେ ଆପଣ ଜାଣିବେ ସେଇଟା ଜଟିଳ ବାକ୍ୟ। ତ ଏଇଟା ଆପଣମାନଙ୍କର ହେଇଗଲା ଜଟିଳ ବାକ୍ୟ, ଏଇଟା ଏ ଦୁଇଟା ଯୌଗିକ ବାକ୍ୟ। ତ ଆପଣ ବାକି ରହିଲା କେଉଁଟା ନା, ଏଇଟା ଆପଣମାନଙ୍କର ସରଳ ବାକ୍ୟ। କରିଥିଲେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି। ତ ଅପସନ୍ ନମ୍ବର ଏ ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଉପଯୋଗୀ ନୁହେଁ? ଶିକ୍ଷଣ କାର୍ଯ୍ୟ ପଦ୍ଧତି, କ୍ରିୟା ପ୍ରତିକ୍ରିୟା ପଦ୍ଧତି, କ୍ରୀଡ଼ା ପଦ୍ଧତି, ସମବ୍ୟାପକ ମୂଲ୍ୟାୟନ ପଦ୍ଧତି। ଏ କ୍ୱେଶ୍ଚିନ୍ଟା ଅଲରେଡ଼ି ମୁଁ କରିଥିଲି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଆନ୍ସର୍ କ'ଣ ହେବ, ଏଇଠି ଆପଣମାନେ କମେଣ୍ଟ ସେକ୍ସନରେ ଦେବେ, କାହିଁକିନା ମୁଁ ୟା ପୂର୍ବ ଭିଡ଼ିଓରେ ଏଇ କ୍ୱେଶ୍ଚିନ୍ଟା କରିଥିଲି। ତ ଆପଣମାନେ କମେଣ୍ଟ ସେକ୍ସନରେ ଦେବେ, ମୁଁ ଦୁଇ ତିନିଟା କ୍ୱେଶ୍ଚିନ୍ ପରେ ଏହାର ଆନ୍ସର୍ ଆପଣଙ୍କୁ ନିହାତି ଭାବେ ଜଣାଇବି। ତ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ ଆର ଆନ୍ସର୍ କ'ଣ ହେବ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାକ୍ ଲିଖନ ନିମନ୍ତେ କେଉଁଟି ଯଥାର୍ଥ ପନ୍ଥା ନୁହେଁ? ଶିଶୁକୁ ଫୁଲ ଖଡ଼ି ଧରାଇ ତିନୋଟି ଜିରୋ ମଡ଼ାଇବା ବା ଠ ମଡ଼ାଇବା, ତାପରେ ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ଗାର ଟାଣି ଚିତ୍ରରେ ରଙ୍ଗ ଦେବା, କଲମ ଧରାଇ ଅକ୍ଷର ଲେଖିବାକୁ କହିବା। ତ ପ୍ରାକ୍ ଲିଖନରେ ଯେତେବେଳେ ଛୋଟ ଛୁଆ ଯାଉଛି ଅଙ୍ଗନବାଡ଼ି ବା ଯାଉଛି, ତ ସେ କ'ଣ କରୁ, ତାକୁ ଯଦି ଆମେ ଗୋଟେ ଫୁଲ ଖଡ଼ି ଧରାଇ ଜିରୋ ମଡ଼ାଇବା ବି ମାନେ ସେ ସେଇଟା ଶିଖିବା ପାଇଁ ଇଣ୍ଟରେଷ୍ଟ ନେବ। ଆଉ ବିନ୍ଦୁ ବିନ୍ଦୁ ଦେଇ ଆପଣମାନେ ତାକୁ କହିବେ ଚିତ୍ର ଆଙ୍କିବା ପାଇଁ ବା ଗାର ଟାଣିବା ପାଇଁ, ତ ସେଇଟା ବି ଟାଣିବ। ଗାର ଟାଣିକି ଚିତ୍ରର ରଙ୍ଗ ଦେବା ପାଇଁ ଦେଲେ ସେମାନେ ଖୁସି ହେବେ। କିନ୍ତୁ କଲମ ଧରାଇ ଅକ୍ଷର ଲେଖିବା ପ୍ରାକ୍ ଲେଖନ ଅବସ୍ଥାରେ ଯଦି କରିବ, ତାହା ସେଇଟା ଇଣ୍ଟରେଷ୍ଟ ତାର ହେବନି, ସେଇଟା ସମ୍ଭବ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। କଲମ ଧରାଇ ଅକ୍ଷର ଲେଖିବାକୁ କହିବା ପ୍ରାକ୍ ଲିଖନ ନିମନ୍ତେ ଯଥାର୍ଥ ପନ୍ଥା ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ? ଚାରିଟା ଅପସନ୍ ରହିଛି: ଚିତ୍ର ଦେଖି ଗଳ୍ପ ଲେଖିବା, ଅନୁଚ୍ଛେଦର ଅବିକଳ ନକଲ କରିବା, ଗୋଟିଏ ନାମକରଣକୁ ନେଇ ଗଳ୍ପ ଲେଖିବା, କେତୋଟି ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା। ସୃଜନାତ୍ମକ ଲିଖନ ମାନେ କ୍ରିଏଟିଭ୍ ରାଇଟିଂ। ତ ସୃଜନାତ୍ମକ ଲିଖନରେ ଦେଖନ୍ତୁ, ଚିତ୍ର ଦେଖି ଗୋଟେ ଚିତ୍ରଟି ଦେବା, ତାକୁ ଦେଖିକି ସେ ଗଳ୍ପ ଲେଖିବ, ଏଇଟାରେ ତାର ମାଇଣ୍ଡ ଖେଳାଉଛି ବା ଏଇଠି ସୃଜନାତ୍ମକ ଲିଖନ ରହୁଛି। ତାପରେ ଗୋଟିଏ ନାମକରଣକୁ ନେଇକି ସେ ଗୋଟେ ଗପ ଲେଖିବ, ଏଇଟା ମଧ୍ୟ ହେଉଛି। ଆଉ କେତୋଟି ଶବ୍ଦକୁ ନେଇ ଗୋଟେ ଅନୁଚ୍ଛେଦ ଲେଖିବ, ଏଇଟା ମଧ୍ୟ ହେଉଛି। ଏ ତିନିଟା ଯାକ ସୃଜନାତ୍ମକ ଲିଖନର ସହାୟକ ଅଟନ୍ତି। କିନ୍ତୁ ଅପସନ୍ ନମ୍ବର ବି ଯେଉଁ ରହିଛି, ଅନୁଚ୍ଛେଦର ଅବିକଳ ନକଲ କରିବା, ଏଇଟା କ'ଣ ସୃଜନାତ୍ମକ? ଏଇଟା ଯିଏ ବି ଦେଖିକି ଲେଖିବ। ତ ଏଇଟା ଅନୁଚ୍ଛେଦ ମାନେ ଗୋଟେ ଅନୁଚ୍ଛେଦ ଦେଖିଲ, ତାକୁ ନକଲ କରିକି ଲେଖିବା, ଏଇଟା ଗୋଟେ ସୃଜନାତ୍ମକ ଲିଖନ ନୁହେଁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଏଇ କୋଶ୍ଚିନ୍ର ଟିକେ ମୋଡ଼ିଫାଇ କରିକି ଗୋଟେ କୋଶ୍ଚିନ୍ ଆସିଥିଲା। ଏଇଟା 2015ରେ ଆସିଥିଲା। ୟା ପୂର୍ବରୁ 2013ରେ ଗୋଟେ କୋଶ୍ଚିନ୍ ଆସିଥିଲା। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହିଁ ଦେଖେଇବି, ଆପଣ ଦେଖିବେ ଯେ କୋଶ୍ଚିନ୍ ରିପିଟ୍ ହେଉଛି ଆଉ ଟିକେ ମାନେ ମାଇନର ମୋଡ଼ିଫାଇ କରିକି ସେମାନେ କୋଶ୍ଚିନ୍ ଆଣୁଛନ୍ତି। ମୁଁ କୋଶ୍ଚିନ୍ ଦେଖେଇବି ଆପଣମାନଙ୍କୁ। ତ ଏଇଠି ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଅନୁଚ୍ଛେଦର ଅବିକଳ ନକଲ କରିବା ହେଉଛି ସୃଜନାତ୍ମକ ଲିଖନର ସହାୟକ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀଟି ବାଛ। ତ କ'ଣ କହିଛି? ଏଇଟା ଆମର ଯେଉଁ ଲୋକବାଣୀ ଉପରେ ରହିଛି, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ଏହାର ଅର୍ଥ କ'ଣ ହେବ? ତ କେଉଁ ଗାଈର ଗୋବର, କୂପ ମଣ୍ଡୁକ, ଢୋକେ ପି ଦଣ୍ଡେ ଜି, ଓଟ ମୁହଁରେ ଜିରା। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି କୂପ ମଣ୍ଡୁକ। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତିମାନେ କୂପ ମଣ୍ଡୁକ ବା କୂଅରେ ଯେଉଁ ବେଙ୍ଗ ରହେ ସେଇଟାକୁ, ମାନେ ଗୋଟେ କୂଅ ଗୋଟେ ଛୋଟିଆ ଜାଗା, ତା ଭିତରେ ସେ ରହୁଛି, ତ ସେଇଟାକୁ ଗୋଟେ ସଂକୁଚିତ ପରିବେଶ। ତ କରେକ୍ଟ ଆନ୍ସର୍ ହେଉଛି option number B. Next question, ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୁଏ ତାହାକୁ କେଉଁ ପଦ କୁହାଯାଏ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତ ଇଜି କୋଶ୍ଚିନ୍ ଏଇଟା, ଗ୍ରାମାର ଆପଣମାନଙ୍କର ଯେଉଁ ରହିଛି। ତ ଏଇଟା ହେଉଛି ସର୍ବନାମ। ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୁଏ ତାକୁ କୁହାଯାଏ ସର୍ବନାମ। ତ କ'ଣ କହୁଛେ? ରାମ ଗୋଟିଏ ଭଲ ପିଲା, ସେ ସ୍କୁଲକୁ ସବୁବେଳେ ଯାଏ। ତ ଏଇଠି ରାମ ବଦଳରେ, ରାମ ଗୋଟେ ନାମ, ନାମ ବଦଳରେ ଏଇଠି ସେ ଲାଗିଲା। ରାମ ଗୋଟେ ଭଲ ପିଲା, ସେ ସବୁବେଳେ ସ୍କୁଲକୁ ଯାଏ। ଏଇଠି ରାମ ଲଗା ହେଲା। ଦ୍ୱିତୀୟ ଥର ରାମ ଲଗାଇବା ବଦଳରେ ଆମେ ସେ ଲଗେଇଦେଲେ। ତ ଏଇଠି ତା ନାଁ ବଦଳରେ ସେ ଲାଗିଲା। ତ ଏଇଟାକୁ ଆମେ କ'ଣ କରୁଛେ? ସର୍ବନାମ କହୁଛନ୍ତି। ତ ଅପସନ୍ ନମ୍ବର ସି ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ରୂପ ଶବ୍ଦର ଯଥାର୍ଥ ବିପରୀତ ଶବ୍ଦଟିକୁ ବାଛ। ରୂପର ବିପରୀତ କ'ଣ ହେବ? ପ୍ରତିରୂପ, କୁରୂପ, ଅରୂପ, ଅନୁରୂପ। ତ ରୂପର ପ୍ରତିଶବ୍ଦ ହେଉଛି ଅରୂପ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ? ଶିଶୁ କେନ୍ଦ୍ରିକତା, ମୂଲ୍ୟବୋଧର ପ୍ରତିଫଳନ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ବ୍ୟବସାୟ ମୁଖୀନତା। ତ ଦେଖନ୍ତୁ, ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ବା ଷ୍ଟାଣ୍ଡାର୍ଡ଼ ଟେକ୍ସଟ ବୁକ୍ର ଲକ୍ଷ୍ୟ କ'ଣ ହେଉଛି ନା ଶିଶୁ କେନ୍ଦ୍ରିକତା ରହିବ, ମାନେ ଚାଇଲ୍ଡ ସେଣ୍ଟର୍ଡ଼ ରହିବ, ଆଉ ମୂଲ୍ୟବୋଧର ପ୍ରତିଫଳନ ରହିବ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ ରହିବ। କିନ୍ତୁ ବ୍ୟବସାୟ ମୁଖୀନତା ଏଇଟା ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସୃଜନାତ୍ମକ ଲିଖନ, ଏଇଟା ସୃଜନାତ୍ମକ ହେବ ତ ଚଳିବ, କିଛି ଅସୁବିଧା ନାହିଁ। ତ ସୃଜନାତ୍ମକ ଲିଖନ ପାଇଁ ନିମ୍ନୋକ୍ତ ପ୍ରସ୍ତାବିତ କାର୍ଯ୍ୟ ମଧ୍ୟରୁ କେଉଁଟି ଭିନ୍ନ? ତ ଆପଣ ମୁଁ ଏହା ପୂର୍ବରୁ କହିଥିଲି ଯେଉଁ କୋଶ୍ଚିନ୍, ତ ସେଇ କୋଶ୍ଚିନ୍ଟାକୁ ସେମ୍ ଆଣିଛି, ଖାଲି ଟିକେ ଚେଞ୍ଜ କରିଛି। ତ ସୃଜନାତ୍ମକ ଲିଖନ ପାଇଁ ନିମ୍ନୋକ୍ତ ପ୍ରସ୍ତାବିତ କାର୍ଯ୍ୟ ମଧ୍ୟରୁ କେଉଁଟା ଭିନ୍ନ ସେ ପଚାରିଛି। ଚିତ୍ର ଦେଖି ଗପ ଲେଖିବା, ଏଇ ଅପସନ୍ଟା ଅଛି ପ୍ରଥମେ। ଅନୁଚ୍ଛେଦ ପଢ଼ି ସଂକ୍ଷେପରେ ଗୋଟିଏ ଦୁଇଟି ପ୍ରଶ୍ନର ଉତ୍ତର ଦେବା, ଏଇଟା ଖାଲି ଚେଞ୍ଜ କରିଛି ସିଏ। କେତୋଟି ଅସମ୍ପର୍କିତ ଶବ୍ଦମାନଙ୍କୁ ନେଇ ଅନୁଚ୍ଛେଦ ଲେଖିବା, ଏଇଟା ମଧ୍ୟ ଥିଲା। କୌଣସି ଏକ ନାମକରଣକୁ ନେଇ ଗଳ୍ପ ବା କବିତା ଲେଖିବା, ଏଇଟା ମଧ୍ୟ ଥିଲା। ଖାଲି ଏଇ ଅପସନ୍ଟା ଏଇଟା ଟିକିଏ ଆପଣ ମୋଡ଼ିଫାଇ କରିଥିଲା। ଏଇଟା କ'ଣ କରିଥିଲା ନା ଅନୁଚ୍ଛେଦ ଦେଖି ଅବିକଳ ନକଲ କରିବା ଥିଲା। ଏଇଠି କ'ଣ କହିଛି? ଅନୁଚ୍ଛେଦଟିଏ ପଢ଼ି ସଂକ୍ଷେପରେ ଗୋଟିଏ ବା ଦୁଇଟି ପ୍ରଶ୍ନର ଉତ୍ତର ଦେବା। ତ ଦେଖନ୍ତୁ, ଏଇଟା ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି ନା କ'ଣ? ସୃଜନାତ୍ମକ ଲିଖନ ପାଇଁ ଚିତ୍ର ଦେଖି ଗପ ଲେଖିବା, ଏଇଟା ବି ହେବ, ମୁଁ ଏହା ପୂର୍ବରୁ କହି ରଖିଛି। ତାପରେ କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇକରି ସେ ଅନୁଚ୍ଛେଦ ଲେଖିବ, ଏଇଟା ସୃଜନାତ୍ମକ ଲିଖନରେ ଯାଉଛି। ଆଉ ଗୋଟେ କୌଣସି ଏକ ନାମକରଣକୁ ନେଇ ଗଳ୍ପ ବା କବିତା ଲେଖିବ, ଏଇଟା ମଧ୍ୟ ସୃଜନାତ୍ମକ ଲିଖନରେ ଯାଉଛି। କିନ୍ତୁ ଅନୁଚ୍ଛେଦଟା ପଢ଼ିବେ, ପଢ଼ିକି ତାକୁ କ'ଣ ସଂକ୍ଷେପରେ ଗୋଟିଏ ବା ଦୁଇଟି ପ୍ରଶ୍ନର ଉତ୍ତର ଦେବେ, ଏଇଟା ସୃଜନାତ୍ମକ ଲିଖନର କାର୍ଯ୍ୟ ନୁହେଁ।
ତ ଆପଣମାନେ ଦେଖିଲେ, ମାନେ ସେମ୍ ଟୁ ସେମ୍ କୋଶ୍ଚିନ୍ ଆସୁଛି, ଖାଲି ଟିକେ ଅପସନ୍ ଚେଞ୍ଜ କରୁଛି। ତ ଅପସନ୍ ନମ୍ବର ବି ଆପଣମାନଙ୍କର ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏଇଟା କେଉଁ ପ୍ରକାରର ପ୍ରଶ୍ନ? ପୁନଃ ସଜ୍ଜୀକରଣ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ସତ୍ୟାସତ୍ୟ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର କ'ଣ ହେବ? ଏଇଠି ହେଇଛି ଆପଣମାନଙ୍କର ସଂକ୍ଷିପ୍ତ ଉତ୍ତରମୂଳକ। ଦେଖନ୍ତୁ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ମାନେ ତାର ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ରହିବ। ସତ୍ୟାସତ୍ୟ ମାନେ ଟ୍ରୁ ଫଲ୍ସ, ମାନେ କେଉଁଟା ରାମ ଦଶରଥଙ୍କ ପୁତ୍ର, ସତ୍ୟ ନା ମିଥ୍ୟା, ମାନେ ଯେଉଁ ଏଇଟା ଟ୍ରୁ ଫଲ୍ସ ଉପରେ ରହିବ। ତାପରେ ପୁନଃ ସଜ୍ଜୀକରଣ ମାନେ ଆମର ଯେଉଁ ମାନେ ଗୋଟେ ଆଗ ପଛ କରି, ମାନେ ଗୋଟେ ଯେଉଁ କ୍ରମଟାକୁ ଅଲଗା କରି ଦେଇଥିବ, ତାକୁ ସଜେଇବା, ଗୋଟେ କ୍ରମ ଅନୁସାରେ ସଜେଇବା, ସେଇଟା ପୁନଃ ସଜ୍ଜୀକରଣ କହୁଛନ୍ତି। କିନ୍ତୁ ଏଇଠି କ'ଣ କହିଛି ନା ସୂର୍ଯ୍ୟଙ୍କର ତିନିଟା ପ୍ରତିଶବ୍ଦ ଲେଖିବା ବୋଲି କହିଛି। ପ୍ରତିଶବ୍ଦ ଲେଖିକି ସେଇଟା ବାକ୍ୟରେ ବ୍ୟବହାର କରିବ, ମାନେ ଏଇଟା ହେଉଛି ଆପଣମାନଙ୍କର ସଂକ୍ଷିପ୍ତ ଉତ୍ତରମୂଳକ ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର C ହେଉଛି କରେକ୍ଟ ଆନ୍ସର୍, ସଂକ୍ଷିପ୍ତ ଉତ୍ତରମୂଳକ। ନେକ୍ସଟ କ୍ୱେଶ୍ଚିନ୍, ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ କ'ଣ? ନିର୍ଭୁଲ ଲେଖିବା, ନିର୍ଭୁଲ ଯଥାସମ୍ଭବ ଗୋଲ ଓ ସୁନ୍ଦର କରି ଲେଖିବା, ନିଜେ ପଢ଼ିପାରୁଥିବା ଭଳି ଲେଖିବା, ଗାର ଉପରେ ଲେଖିବା ଅଭ୍ୟାସ ଜାରି ରଖିବା। ତ ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ ହେଉଛି ଯେ ନିର୍ଭୁଲ ଲେଖିବା, ତା ସହିତ ଯଥାସମ୍ଭବ ଗୋଲ ଲେଖିବା ଏବଂ ସୁନ୍ଦର କରି ଲେଖିବା। ଅପସନ୍ ନମ୍ବର ବି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ସ୍ତମ୍ଭ ବା ବିଭାଗରେ ଦିଆଯାଇଥିବା ଶବ୍ଦପୁଞ୍ଜ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରଶ୍ନଟି ନିମ୍ନୋକ୍ତ ମଧ୍ୟରୁ କେଉଁ ବିଭାଗ ଅନ୍ତର୍ଭୁକ୍ତ? ତ ଏଇଠି ଆପଣ କ'ଣ ଦୁଇଟି ସ୍ତମ୍ଭ ଦେଇଛି, ଆପଣ ଜାଣିଛନ୍ତି, ଆପଣ ତ ପଞ୍ଚମ ଚତୁର୍ଥ ଆମେ ଜାଣିଛେ କ ସ୍ତମ୍ଭ ଖ ସ୍ତମ୍ଭ ଦେଇଥିବ। ଏଥିରେ ଆପଣମାନଙ୍କର ନଦୀ ଦେଇଥିବ, ଏଇଠି ଆପଣମାନଙ୍କର ଦେଶ ରାଜ୍ୟ ଦେଇଥିବ, କେଉଁ ରାଜ୍ୟରେ କେଉଁ ନଦୀଟା ବହୁଛି। ତ ବା ଏଇଠି ନଦୀ ଦେଇଥିବେ, ଉପନଦୀ ଦେଇଥିବ, କେଉଁ ନଦୀର ଉପନଦୀ କେଉଁଟା ଏଇ ଦେଇଥିବ। ତ ଆପଣ କ'ଣ କରୁଛନ୍ତି ନା ମ୍ୟାଚିଂ କରୁଛନ୍ତି ବା ମେଳକ କରୁଛନ୍ତି, କ ସ୍ତମ୍ଭ କ ସ୍ତମ୍ଭ, କ ସ୍ତମ୍ଭ ଖ ସ୍ତମ୍ଭ ସହିତ ମେଳଉଛନ୍ତି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମେଳକ ବା matching type question. Option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟାଳୟରେ ପ୍ରାଚୀର ପତ୍ର ବା ୱାଲ୍ ମ୍ୟାଗାଜିନ୍ ପ୍ରକାଶ କରାଇବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର ଡେସ୍ ବୃଦ୍ଧି ପାଇପାରିବ। ତ ଲିଖନ ଦକ୍ଷତା ବୃଦ୍ଧି ପାଇବ ନା ବର୍ଣ୍ଣାଶ୍ରୁତି ଦୂରୀଭୂତ ହେବ ନା ସୃଜନାତ୍ମକ ଦିଗଟି ବିକଶିତ ହେବ ନା ବିଦ୍ୟାର୍ଥୀମାନେ ବିଦ୍ୟାନୁରାଗୀ ହେବେ? ତ ବିଦ୍ୟାଳୟରେ ପ୍ରାଚୀରପତ୍ର ବା ୱାଲ୍ ମ୍ୟାଗାଜିନ୍ ପ୍ରକାଶ କରାଇବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର ସୃଜନାତ୍ମକ ଦିଗଟି ବିକଶିତ ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ତ ଦେଖନ୍ତୁ, ନିକଟ, ବ୍ୟତିକ୍ରମ, ନିଷିଦ୍ଧ, ବ୍ୟାପ୍ତି। ତ ପରି ଉପସର୍ଗଟା ବ୍ୟାପ୍ତି ଅର୍ଥରେ ବ୍ୟବହୃତ ହୋଇଥାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସନ୍ଥ ବିନୋବାଙ୍କ ଜୀବନୀ ସମସ୍ତେ ପାଠ କରିବା ଉଚିତ, ଏଥିରେ ବିଶେଷଣ ପଦ କେଉଁଟି, ବିଶେଷଣ ପଦ କିଏ? ତ ଦେଖନ୍ତୁ, ସନ୍ଥ ବିନୋବା ଜୀବନୀ ସମସ୍ତେ ପାଠ କରିବା ଉଚିତ। ତ ଦେଖନ୍ତୁ, ବିନୋବା ଏଇଟା ଆପଣମାନେ କ'ଣ, ଏଇଟା ହେଉଛି ବିଶେଷ୍ୟ, ତାକୁ ବିଶେଷିତ କରୁଛି କ'ଣ ନା ବିନୋବା କ'ଣ ନା ଜଣେ ସନ୍ଥ, ତ ଏଇଟା ତାର ଗୁଣ ବା ଗୁଣକୁ ବୁଝାଉଛି। ତ ଏଇଟା ଆପଣଙ୍କର ବିନୋବାକୁ ବିଶେଷ କରୁଛନ୍ତି ସନ୍ଥ, ତ ଏଇଟା ହେଉଛି ଆପଣଙ୍କର ବିଶେଷଣ। ତ ସନ୍ଥ ହେଉଛି ଆପଣଙ୍କର ବିଶେଷଣ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଏକଦମ ଇଜି କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ସମ୍ୟକ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ ସେ ପଚାରିଛି। ତ ସମ୍ୟକ ମାନେ ସମଗ୍ର ବା ବୃହତ୍, ତ ତାର ସମପର୍ଯ୍ୟାୟବାଚୀ ଶବ୍ଦ ହେଉଛି ବିସ୍ତୃତ। ତାର ସମପର୍ଯ୍ୟାୟବାଚୀ ଶବ୍ଦ ହେଉଛି କ'ଣ ନା ବିସ୍ତୃତ ହେବ, ବିଶଦ ହେବ, ପ୍ରାଞ୍ଜଳ ହେବ। ତ ସମ୍ୟକ ମାନେ ଏଇଟା ସମଗ୍ର ବା ବୃହତ, ତ ଏଇଟା ସଂକ୍ଷିପ୍ତ, ତାର ସମପର୍ଯ୍ୟାୟ ନୁହେଁ, ତାର ବିପରୀତ ହେଇଯାଉଛି ସଂକ୍ଷିପ୍ତ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ବିସ୍ତୃତ, ବିଶଦ ଆଉ ପ୍ରାଞ୍ଜଳ ଏ ତିନିଟା ସମପର୍ଯ୍ୟାୟବାଚୀ ଶବ୍ଦ, କିନ୍ତୁ ସଂକ୍ଷିପ୍ତ ହେଉଛି ତାର ବିପରୀତ। ତ ଅପସନ୍ ନମ୍ବର ଏ ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଐହିକ ଶବ୍ଦର ବିପରୀତ ଶବ୍ଦଟି କିଏ? ତ ଏଇଟା ଏକଦମ ଇଜି କ୍ୱେଶ୍ଚିନ୍। ତ ଐହିକର ବିପରୀତ କ'ଣ ହେଇଯିବ? ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ, ପାରତ୍ରିକ। ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା ଆପଣଙ୍କର OAVS ଏକ୍ଜାମ୍ରେ ମଧ୍ୟ ଆସୁଛି। ତ ଆଗକୁ ଆପଣମାନେ OTET qualify କଲା ପରେ OSTT ବି ରହୁଛି, OSTT ଆପଣ ଦେବେ ବୋଲେ OSTT ମଧ୍ୟ ସେଥିରେ ମଧ୍ୟ ଏଇଭଳି କ୍ୱେଶ୍ଚିନ୍ ଆସିବ। ଏବଂ ତାପରେ ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଦେବେ, OAVS ଦେବେ। ତ ଏଇ ଗ୍ରାମାର ଆପଣମାନେ ଦେଖନ୍ତୁ, ଆପଣମାନେ CT ବିଏଡ଼୍ରେ ଭଲସେ ଗ୍ରାମାର କରିଛନ୍ତି, ତ ସେଇ ଗ୍ରାମାର, ସେଇ ଆପଣମାନଙ୍କର ଯେଉଁ ପେଡ଼ାଗୋଜି ସମସ୍ତ ସେଇ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଟିଚର୍ ହେଉ, ଆପଣମାନଙ୍କର JT ହେଉ, ଆପଣମାନଙ୍କର OAVS ହେଉ, ସବୁଥିରେ ସେଇ ଓଡ଼ିଆ ଗ୍ରାମାର, ସେଇ ପେଡ଼ାଗୋଜି, ସେଇ କୋଶ୍ଚିନ୍ ହିଁ ଆସୁଛି, ଖାଲି ଆପଣମାନଙ୍କର ସିଲାବସ୍ ଉପରେ କିଛି ହାୟର ଲୋୟର ହେଉଛି। ତ ଆପଣମାନଙ୍କୁ ସିଟି ବିଏଡ଼୍ର ଭଲସେ ଆପଣ ଦେଖନ୍ତୁ, ପ୍ରିପାରେସନ୍ କରନ୍ତୁ CT BEd, OTET, OSSTET। ତ ଆପଣମାନେ ସମସ୍ତ ଭିଡ଼ିଓ ଦେଖନ୍ତୁ, ଯାହା ବି ଗ୍ରାମାର ସେକ୍ସନ୍ ଅଛି, ଆପଣମାନେ ନିହାତି ଭାବେ ହେଲ୍ପଫୁଲ୍ ରହିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରିଶ୍ରମର ଫଳ ମଧୁର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ଚିହ୍ନାଅ। ତ ପରିଶ୍ରମର ଅର୍ଥ, ସରି, ପରିଶ୍ରମର ଫଳ ମଧୁର, ଆକୁ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟା କ'ଣ? ପେଟ ପୋଷ ନାହିଁ ଦୋଷ, ଯତ୍ନ କଲେ ରତ୍ନ ମିଳେ, ବସିବାଠାରୁ କାଶିବା ଭଲ, ହାତ ଅଳସେ ନିଶ ବଙ୍କା। ତ ପରିଶ୍ରମର ଫଳ ମଧୁର, ତାର ଅର୍ଥ ହେଉଛି ଯତ୍ନ କଲେ ରତ୍ନ ମିଳେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଆପଣମାନଙ୍କର ରହିଛି ପେଡ଼ାଗୋଜି କ୍ୱେଶ୍ଚିନ୍। ଲିଖନ ଦକ୍ଷତା ବିକାଶ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରାଥମିକତା ଦେବା ଉଚିତ ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି, ବର୍ଣ୍ଣଶୁଦ୍ଧିକୁ ଗୁରୁତ୍ୱ ଦେବା ଉଚିତ, ବାକ୍ୟର ଶୁଦ୍ଧତା ଉପରେ ଗୁରୁତ୍ୱ ଦେବା ଉଚିତ, ବ୍ୟାକରଣଗତ ଦୋଷ ତ୍ରୁଟିକୁ ସୁଧାରିବା, ଭାବର ସ୍ୱଚ୍ଛଳ ପ୍ରକାଶ ଓ ଯୁକ୍ତିଯୁକ୍ତତା ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଲେଖିବାରେ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରିବା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଭାବର ସ୍ୱଚ୍ଛଳ ପ୍ରକାଶ ଓ ଯୁକ୍ତିଯୁକ୍ତତା ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଲେଖିବାରେ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରିବା। ଅପସନ୍ ନମ୍ବର ଡି ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଛୋଟ ମୋର ଗାଁଟି କବିତାଟି ପଢ଼ାଇବାର ସାମାନ୍ୟ ଉଦ୍ଦେଶ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ ହେଇପାରେ, କେଉଁଟା ହେଇପାରେ ସେ ପଚାରିଛି। କବିତାରୁ ସୌନ୍ଦର୍ଯ୍ୟ ଉପଲବ୍ଧି, ଷଠି ଘର ଭଳି ଶବ୍ଦମାନଙ୍କୁ ଜାଣିବା, ଯେତେ ଦୂରରେ ଥିଲେ ମଧ୍ୟ ଗାଁକୁ ପ୍ରଣାମ କରିବା, ଆଲୋକ ଅନ୍ଧକାର ମଧ୍ୟରେ ତୁଳନାତ୍ମକ ଚିତ୍ର ଆଙ୍କିବା। ତ ଦେଖନ୍ତୁ, ଛୋଟ ମୋର ଗାଁଟି କବିତାଟି ପଢ଼ାଇବାର ସାମାନ୍ୟ ଉଦ୍ଦେଶ୍ୟ ହେଉଛି ଯେ ସେଇ କବିତାରୁ ଗାଁର ସୌନ୍ଦର୍ଯ୍ୟ ଉପଲବ୍ଧି ବିଷୟରେ ଆମେ ଜାଣିପାରିବା। ତ କବିତାର ସୌନ୍ଦର୍ଯ୍ୟ ଉପଲବ୍ଧି ଆମେ ଜାଣିପାରିବା। ତ କରେକ୍ଟ ଆନ୍ସର୍ ହେଉଛି option number A. Next question ରହିଛି, ଔପନ୍ୟାସିକ ଗୋପୀନାଥ ମହାନ୍ତି ନିମ୍ନୋକ୍ତ କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ଚାରିଟା ଅପସନ୍ ରହିଛି, ସୁପାଙ୍ଗଡ଼ା, ଅନ୍ୟାନ୍ୟ ଗଳ୍ପ, ଦାନା ପାଣି, ମାଟି ମଟାଳ, ପରଜା। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମାଟି ମଟାଳ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଲେଖା ଲେଖକ ଉପରେ ପ୍ରାୟ ଆପଣମାନଙ୍କ ପାଇଁ ଚାରୋଟି ଭିଡ଼ିଓ ବନାଯାଇଛି। ସେ ଚାରିଟା ଭିଡ଼ିଓ ଦେଖନ୍ତୁ, ପୁରା ଲେଖା ଓ ଲେଖକ ପୁରା କଭର୍ ହେଇଛି। ତ ଆପଣମାନେ ଦେଖିବେ, ତ ତାହେଲେ ଆପଣଙ୍କର ପୁରା ମାନେ 1ରୁ 2 ମାର୍କ ନିହାତି ଭାବେ ଆପଣଙ୍କର ରହିବ। ତ ଦେଖନ୍ତୁ, ମୁଁ OAVS ପାଇଁ ବନେଇଥିଲି, ସେଥିରେ ଆପଣମାନଙ୍କୁ ଲେଖା ଲେଖକ ଉପରେ ବନେଇଥିଲି। ସେଥିରେ କିଏ କେଉଁ କବି କେଉଁ ଉପାଧି ପାଇଛନ୍ତି, ଆଉ କିଏ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି, ସରସ୍ୱତୀ ପୁରସ୍କାର ପାଇଛନ୍ତି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ଆଉ କେଉଁ ପୁସ୍ତକ କିଏ ଲେଖିଛନ୍ତି, ଆଉ କେଉଁ ଯୁଗର କିଏ କବି, ତା ଉପରେ ପୁରା ଡିଟେଲ୍ସ ଭିଡ଼ିଓ ବନେଇଛି। ସେଇଟା ଆପଣ ଦେଖନ୍ତୁ OAVSର ପ୍ଲେଲିଷ୍ଟକୁ ଯାଇକି, ସେଇଠି ଆପଣଙ୍କୁ ଆଉ ବାକି ଓଡ଼ିଆ ଗ୍ରାମାର ମଧ୍ୟ ଆପଣଙ୍କୁ ମିଳିଯିବ, ବିଶେଷ ବିଶେଷଣ ପ୍ରାୟ ସମସ୍ତ ଟପିକ୍ ମୁଁ କଭର୍ କରିଛି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ଏଇଠି ଆପଣ ମାଟି ମଟାଳ ପୁସ୍ତକ ପାଇଁ 1973ରେ ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ପୁରସ୍କାର ମିଳିଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଅମୃତର ସନ୍ତାନ ପାଇଁ ଗୋପୀନାଥ ମହାନ୍ତିଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। ତ ମନେ ରଖନ୍ତୁ, ମାଟି ମଟାଳ ଜ୍ଞାନପୀଠ ଆଉ ଅମୃତର ସନ୍ତାନ କେନ୍ଦ୍ର ସାହିତ୍ୟ academy award. Next question, Ramprasad Mohanty ନିମ୍ନୋକ୍ତ ମଧ୍ୟରୁ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଝଙ୍କାର, ଉତ୍କଳ ଦୀପିକା, ଶିଶୁଲେଖା, ନବରବି। ତ ରାମପ୍ରସାଦ ମହାନ୍ତି ଶିଶୁଲେଖା ପୁସ୍ତକର ସମ୍ପାଦକ ଥିଲେ ବା ଶିଶୁ ଲେଖା ପତ୍ରିକାର ସମ୍ପାଦକ ଥିଲେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ବାଦପତ୍ର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଏହି ବାକ୍ୟରେ ଚତୁର୍ଥ ଶବ୍ଦଟି କେଉଁ ବାଚକ ବିଶେଷଣ? ସଂଖ୍ୟା, ପରିମାଣ, ପୂରଣ, ତୁଳନାତ୍ମକ। ତ ଏଇଠି ଆପଣ ତୁଳନାତ୍ମକ ତ ଜମାରୁ ହେବନି, ଆପଣ ଏଇଟା ଆପଣ ତ ସମସ୍ତେ ଜାଣିପାରିବେ। ଆପଣମାନଙ୍କୁ କନଫ୍ୟୁଜ୍ ରହିବ ଯେ ସଂଖ୍ୟା ହେବ ନା ପରିମାଣ ହେବ ନା ପୂରଣ ହେବ। ତ ଏଇଟା ଆପଣଙ୍କର ପୂରଣବାଚକ ହେଇଯିବ। ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖୁଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଆପଣମାନେ ଯଦି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏଇଭଳି ଆପଣଙ୍କ ସିକ୍ୱେନ୍ସରେ ଦେଉଛି, ତାହେଲେ ଏଇଟା ଆପଣମାନଙ୍କର କ'ଣ ହେବ ନା ପୂରଣବାଚକ ଶବ୍ଦ। କାହିଁକି ନା ମନେକର ସେ କ'ଣ ଚତୁର୍ଥ ମାନେ ତା ପୂର୍ବରୁ ଅଲରେଡ଼ି ତା ସିକ୍ୱେନ୍ସରେ ପ୍ରଥମ, ଦ୍ୱିତୀୟ, ତୃତୀୟ ମାନେ ତିନି ଜଣ ତା ପୂର୍ବରୁ ଅଲରେଡ଼ି ଅଛନ୍ତି। ତ ଏଇଟା ମାନେ ଏଇଟା ପୂରଣ କରୁଛି, ତ ଏଇଟା ଆପଣ ପୂରଣବାଚକ ଶବ୍ଦ। ଆଉ ଯେଉଁ ପରିମାଣ ମାନେ କ'ଣ ଆପଣମାନଙ୍କର ପରିମାଣ ମାନେ ଆପଣମାନଙ୍କର ହେଇଯିବ କ'ଣ ନା ଅଳ୍ପ, କମ୍, ବେଶୀ, ଅଧା, ଟିକେ, ବହୁତ ଏସବୁ ଥିବ ଯଦି, ସେଇଟା ଆପଣମାନଙ୍କର ହେବ ପରିମାଣବାଚକ ବିଶେଷଣ। ତ ଏଇଠି ଆପଣମାନେ କ'ଣ ହେବ? ଏଇଟା ଆପଣମାନଙ୍କର ଚତୁର୍ଥ ଶବ୍ଦଟା ହେଉଛି ପୂରଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁକ୍ତିଯୋଦ୍ଧା ଜୟରାଜ ଗୁରୁ ପ୍ରସଙ୍ଗଟି ପଢ଼ାଇବାର ନିମ୍ନୋକ୍ତ ମଧ୍ୟରୁ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହେବ? ତ ଚାରିଟା ଅପସନ୍ ରହିଛି, ଓଡ଼ିଶାର ବୀରମାନଙ୍କର କାହାଣୀ ଶୁଣିବେ, ଭାରତୀୟ ମୁକ୍ତିଯୋଦ୍ଧା ଜୟରାଜ ଗୁରୁଙ୍କ ଅପୂର୍ବ ତ୍ୟାଗ ଓ ସାହସିକତା ସମ୍ପର୍କରେ ଜାଣିବେ, ଖୋର୍ଦ୍ଧା ବିଷୟରେ ଜ୍ଞାନାର୍ଜନ କରିବେ, ନା ଇଂରେଜମାନଙ୍କ ଅତ୍ୟାଚାରକୁ ସ୍ମରଣକୁ ଆଣିବେ। ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେଉଛି ଭାରତୀୟ ମୁକ୍ତିଯୋଦ୍ଧା ଜୟରାଜ ଗୁରୁଙ୍କ ଅପୂର୍ବ ତ୍ୟାଗ ଓ ସାହସିକତା ସମ୍ପର୍କରେ ଜାଣିବେ। ତ ଏ ଥିଲା ଆଜିର 25 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 25 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ସେଇ କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣଙ୍କୁ କହି ରଖୁଛି। ସେଇ କୋଶ୍ଚିନ୍ ଆପଣଙ୍କୁ ଯେଉଁ କହିଥିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ତ ସମସ୍ତେ ଦେଇଥିବେ। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସମବ୍ୟାପକ ମୂଲ୍ୟାୟନ ପଦ୍ଧତି। ତ ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ ଶିକ୍ଷଣ କାର୍ଯ୍ୟ ପଦ୍ଧତି ଉପଯୋଗୀ ଅଟେ, କ୍ରିୟା ପ୍ରତିକ୍ରିୟା ପଦ୍ଧତି ଉପଯୋଗୀ ଅଟେ, କ୍ରୀଡ଼ା ପଦ୍ଧତି, ଏ ତିନିଟା ଯାକ ପଦ୍ଧତି ଉପଯୋଗୀ ଅଟେ। କିନ୍ତୁ ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି, ଯାହାକୁ ନିରନ୍ତର ବା ଧାରାବାହିକ ମୂଲ୍ୟାୟନ ମଧ୍ୟ କୁହାଯାଏ, ଇଂଲିଶରେ CCE କୁହାଯାଏ, ଆମର କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ମଧ୍ୟ କୁହାଯାଏ, ତ ଏଇଟା ପ୍ରାଥମିକ ସ୍ତରରେ ଶିକ୍ଷାଦାନର କୌଣସି ପଦ୍ଧତି ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ସମସ୍ତେ ମୁଁ ଭାବୁଛି ଆପଣମାନେ ଠିକ୍ ଆନ୍ସର୍ ଦେଇଥିବେ। ତ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।